ବଡ଼ଚଣା ବ୍ଲକ ଅନ୍ତର୍ଗତ ପତିଆ ପଞ୍ଚାୟତ ବରୁନିଆ ଗ୍ରାମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଛି। ଏହି ଅବସରରେ ପରିଆ ପଞ୍ଚାୟତ ସରପଞ୍ଚ ବେଣୁଧର ବିଶ୍ୱାଳ, ୱାର୍ଡ ସଭ୍ୟା ଆଶା ଦିଦି ଉପସ୍ଥିତ ଥିଲେ। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପର୍ଯ୍ୟବେକ୍ଷକ ଗିରିଜା ପ୍ରସାଦ ବିଶ୍ୱାଳ, ମହିଳା ସ୍ୱାସ୍ଥ୍ୟକର୍ମୀ ଭଗବତୀ ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଜା ଉପସ୍ଥିତ ଥିଲେ।
ମୁଁ ଗିରିଜା ପ୍ରସାଦ ବିଶ୍ୱାଳ, ହେଲ୍ଥ ସୁପରଭାଇଜର, ବାଉଁଶମୂଳି ସେକ୍ଟର। ଆଜିଠାରୁ ଆମର ଏଇ ବରୁଣିଆ HWCSCରେ ରୋଗୀ ସେବା ବହିର୍ବିଭାଗରେ ଆରମ୍ଭ ହେଲା ଆଉ ପ୍ରତିଦିନ ଏ ସେବା ମଧ୍ୟ ଚାଲିବ। ଆଉ ସ୍ଥାନୀୟ ଲୋକମାନଙ୍କୁ ଅନୁରୋଧ, ସେମାନେ ଯେତେ ପାରିବେ ତଟୁକା ରୋଗ ଚିକିତ୍ସା ପାଇଁ ଏଠିକି ଆସନ୍ତୁ ଆଉ ଏଇଠୁ ଦିଦି ଯାହା ପ୍ରେସକ୍ରାଇବ୍ କରୁଛନ୍ତି ବା ରେଫର୍ କରୁଛନ୍ତି, ତାକୁ ସେ ସୁବିଧାକୁ ଉପଲବ୍ଧ କରନ୍ତୁ। ଆଉ ଅଣସଂକ୍ରାମକ ରୋଗ ଯେଉଁଗୁଡ଼ିକ ଅଛି, ତାର ମଧ୍ୟ ଏଠି ଚିକିତ୍ସା ଆଭେଲେବୁଲ୍ ଅଛି।
ପରିଚୟ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଜା। ଆଉ ଏଇଠି ମୁଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଭାବରେ ଜଏନ୍ କଲି। ଆଜିଠାରୁ ମୋର OPD କାର୍ଯ୍ୟ ଷ୍ଟାର୍ଟ କଲି। ଆଉ ପ୍ରତ୍ୟେକ ଦିନ ଏଇଟା ମାସକୁ 20 ଦିନ ପର୍ଯ୍ୟନ୍ତ ଚାଲିବ, ରୋଗୀ ସେବା କରାଯିବ ଏଠି।
ଟ୍ରେନିଂ ଅଫିସ କାମ ରହିଲେ ସେ ମାସରେ 20 ଦିନ।
ମୁଁ ହେଉଛି ବେଣୁଧର ବିଶ୍ୱାଳ, ସରପଞ୍ଚ, ପାରିଆ ଗ୍ରାମ ପଞ୍ଚାୟତ।
20 ଦିନ ନିଶ୍ଚୟ।
ଆମର ଏଇ ବରୁଣିଆ ଗ୍ରାମରେ ପାରିଆ ପଞ୍ଚାୟତ ତରଫରୁ ଗୋଷ୍ଠୀ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଖୋଲାଯାଇଥିଲା।
ମୋ ନମ୍ବର ତମ ସେଇ ସବୁ ମୋ ନମ୍ବର ଗାଁରେ
ମଝିରେ କିଛି ଦିନ ଚାଲିଥିଲା। ତାହା ଆଜି ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉପସ୍ଥିତିରେ ପରମାନେଣ୍ଟ ଚାଲିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ରୋଗୀ ସେବା ଆରମ୍ଭ କରାଗଲା।
ମୋ ନମ୍ବର ଫୋନ୍ ବି ସୁଇଚ୍ ଅଫ୍ ହୁଏ।
ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।